ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ କ୍ରିଏଟିଭିଟି ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ନୂଆ ଓଡ଼ିଆ ସିନେମା ଓଏ ଆଞ୍ଜଲିର ରିଭ୍ୟୁ କରିବି ଏବଂ ସିନେମାଟି ମୋତେ ପର୍ସନାଲି କେମିତି କ'ଣ ଲାଗିଲା, এই ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ସୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅକ୍ଟୋବର 14 ତାରିଖ ଦିନ ସାରା ଓଡ଼ିଶାର ପାଖାପାଖି 40ଟି ସିନେମା ହଲ୍ରେ ଓଏ ଆଞ୍ଜଲି ସିନେମାଟି ରିଲିଜ୍ ହୋଇଛି। ଆୟୁଷି ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହୋଇଛି ଏହି ସିନେମାଟି। ସିନେମାର ଡିରେକ୍ସନ୍ ଦେଇଛନ୍ତି ରମାଶଙ୍କର ଏବଂ ସିନେମାରେ ଅଭିନୟ କରିଛନ୍ତି ସ୍ୱରାଜ ବାରିକ, ଶ୍ରେୟାନ ନାୟକ, ମାନବୀ ପଟେଲ ଏବଂ ଯୋଗେଶ ଜୋଜୋ। ବର୍ତ୍ତମାନ ଆମେ କମ୍ପ୍ଲିଟ୍ ସିନେମା ବିଷୟରେ କଥା ହେବା। ପ୍ରଥମେ ମୁଁ ଆପଣଙ୍କ ସିନେମାର ଷ୍ଟୋରି ବିଷୟରେ କହୁଛି। ସିନେମାର ଷ୍ଟୋରି ହେଉଛି ଏକ ରୋମାଣ୍ଟିକ୍ ଥ୍ରିଲର ଷ୍ଟୋରି ରହିଛି। କମ୍ପ୍ଲିଟ୍ ଷ୍ଟୋରି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ରିଭିଲ୍ କରିବି ନାହିଁ। ଆପଣମାନେ ସିନେମା ଦେଖିଲେ ହିଁ ସିନେମାର ଷ୍ଟୋରି ଜାଣିପାରିବେ। ରୋମାଣ୍ଟିକ୍ ଥ୍ରିଲର ଷ୍ଟୋରି, ଏତିକି ହିଁ କହିବାକୁ ଚାହୁଁଛି। ବର୍ତ୍ତମାନ ମୁଁ ସମସ୍ତଙ୍କର ଆକ୍ଟିଂ ବିଷୟରେ କହିବି। ସିନେମାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ସ୍ୱରାଜଙ୍କର ଆକ୍ଟିଂ। ପ୍ରଥମ ଥର ପାଇଁ ସେ ଜଣେ ଆଣ୍ଟି ହିରୋ, ଭିଲିଆନ୍ ଭୂମିକାରେ ଅଭିନୟ କରିଛନ୍ତି। ବହୁତ ହି ଭଲ କରିଛନ୍ତି, ବହୁତ ଚମତ୍କାର ଅଭିନୟ କରିଛନ୍ତି ସ୍ୱରାଜ। ଆଣ୍ଟି ହିରୋ ନେଗେଟିଭ୍ କ୍ୟାରେକ୍ଟର ଯେଉଁ କରିଛନ୍ତି, ଦର୍ଶକମାନଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ବାନ୍ଧିକି ରଖିଛନ୍ତି ନିଜ ଅଭିନୟରେ ସ୍ୱରାଜ। ଆପଣମାନେ ଯଦି ସିନେମାଟି ଦେଖିଥିବେ, ଜାଣିଥିବେ। ଆଉ ଜଣେ ହିରୋ ରହୁଛନ୍ତି ଶ୍ରେୟାନ, ସିନେମାର ମୁଖ୍ୟ ହିରୋ। ତାଙ୍କ ଅଭିନୟ ମଧ୍ୟ ବହୁତ ଭଲ ରହିଛି। ଆଉ ସିନେମାର ହିରୋଇନ୍ ଯିଏ ରହିଛନ୍ତି ମାନବୀ ପଟେଲ, ତାଙ୍କ ଅଭିନୟ ଠିକ୍ଠାକ୍ ଏଭରେଜ୍ ଥିଲା। ସେ ସିନେମାରେ ଡେବ୍ୟୁ କରିଛନ୍ତି। ଆଉ ଜଣଙ୍କର ଅଭିନୟ ବିଷୟରେ କଥା ହେବା, ଯୋଗେଶ ଜୋଜୋ। ଯୋଗେଶ ଜୋଜୋ ଯେମିତି ନର୍ମାଲି ସମ୍ବଲପୁରୀ ଲାଙ୍ଗୁଏଜରେ କମେଡ଼ି କରନ୍ତି, ସେଇ ଟାଇପ୍ର ତାଙ୍କର ଟିକେ ହାଲକା ଫୁଲକା କମେଡ଼ି ଟାଇପ୍ର କ୍ୟାରେକ୍ଟରଟା ରହିଛି। ଯାହା ବି ଅଛି, ଭଲ ଅଛି। ଆଉ ସିନେମାର ଲୋକେସନ୍ ବହୁତ ହି ଭଲ ହୋଇଛି। ଓଡ଼ିଶା ବାହାରେ ପୁରା ସିନେମାଟି ସୁଟିଂ ହେଇଛି। ଉତ୍ତରାଖଣ୍ଡ, ଡେରାଡୁନ, ମସୁରୀ ଭଳି ଜାଗାରେ ସିନେମାଟି ସୁଟିଂ ହେଇଛି। ସିନେମାର କ୍ୟାମେରା ଆଙ୍ଗେଲ୍ସ, ସିନେମାଟୋଗ୍ରାଫି, ଏଡ଼ିଟିଂ ବହୁତ ହି ଭଲ ଲାଗିବ ଆପଣଙ୍କୁ। ପୁରା ସିନେମାଟି ଯଦି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଦେଖିବେ, ବହୁତ ହି ଭଲ ଲାଗିବ ଆପଣଙ୍କୁ। ଏବଂ ସିନେମାର ଗୀତ ଗୁଡ଼ିକ ମଧ୍ୟ ବହୁତ ଭଲ ହୋଇଛି। ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ପ୍ରେମାନନ୍ଦ। ସିନେମାର ମୋଟ ପାଞ୍ଚଟି ଗୀତ ରହିଛି। ପାଞ୍ଚଟି ଯାକ ଗୀତ ବହୁତ ହି ଭଲ ହେଇଛି, ଶୁଣିବାକୁ ବହୁତ ଭଲ ଲାଗୁଛି। ସିନେମାର ସିନ୍ ସହିତ ଗୀତ ପରଫେକ୍ଟଲି ପୁରା ମ୍ୟାଚ୍ କରୁଛି ଗୀତ ଏବଂ ବହୁତ ଆଗଧାଡ଼ିର କଣ୍ଠଶିଳ୍ପୀମାନେ ଏହି ସିନେମାର ଗୀତ ଗୁଡ଼ିକ ଗାଇଛନ୍ତି। ସୋ ଫ୍ରେଣ୍ଡସ୍, ଆଉ ଏକ ସରପ୍ରାଇଜ୍ ସିନେମା ମାଧ୍ୟମରେ ଦିଆଯାଇଛି। ସିନେମାର ତ ଏଣ୍ଡିଂ ହେଉଛି, ଏଣ୍ଡିଂ ହେଲା ପରେ ଲାଷ୍ଟକୁ ଦି ଏଣ୍ଡ ଲେଖା ହୁଏ, କିନ୍ତୁ ଏଥିରେ ଲେଖା ହେଲା ଟୁ ବି କଣ୍ଟିନ୍ୟୁଡ଼। ମାନେ ଟୁ ବି କଣ୍ଟିନ୍ୟୁଡ଼ ମାନେ ସିନେମାର ଷ୍ଟୋରି ଆହୁରି ଆଗକୁ କଣ୍ଟିନ୍ୟୁ କରିବ। ଏହାର ମାନେ ହେଉଛି ଓ ଅଞ୍ଜଲି ସିନେମାର ପାର୍ଟ 2 ଆସିବ। ଏହା ବିଷୟରେ ମୁଁ ଡିରେକ୍ଟରଙ୍କ ସହିତ କଥା ହେଇଥିଲି। ସିଏ କହିଲେ ହଁ, ଏଇ ସିନେମାର ପାର୍ଟ 2 ଆସିବ ବୋଲି। ବହୁତ ଦିନ ପରେ ଫ୍ରେଣ୍ଡସ୍, ଗୋଟେ ଭଲ ଓଡ଼ିଆ ସିନେମା ଆସିଛି। ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ସିନେମା ହଲ୍ରେ ଯାଇକି ସିନେମାଟି ଦେଖନ୍ତୁ ଏବଂ ନିଜର ମତାମତ ଜଣାନ୍ତୁ କେମିତି କ'ଣ ସିନେମାଟି ହେଇଛି। ମୁଁ ମୋର ପର୍ସନାଲ୍ ଓପିନିଅନ୍ ଦେଲି। ଆପଣମାନେ ଯଦି ଦେଖିସାରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସିନେମାଟି ଆପଣମାନଙ୍କୁ କେମିତି ଲାଗିଛି। ଏତିକି ଥିଲା ଅପଡ଼େଟ୍। ଧନ୍ୟବାଦ।